ଓଡ଼ିଆ ଘରର ସବୁଠୁ ମୁଖ୍ୟ ଖାଇବା ହେଉଛି ପଖାଳ ଭାତ। ପଖାଳ ଭାତ ହେଉଛି ମାନେ ତା ସାଇଡ଼୍ରେ କିଛି ଦେଶୀ ଖାଦ୍ୟ ତ ନିହାତି ଥିବ। ଆମ ଘରେ ହେଇଛି ପଖାଳ ଭାତ, ତା ସହିତ ଟମାଟୋ ଚକଟା। ଏଇଠି ଆମର ହେଇଗଲା କାକୁଡ଼ି ଲଙ୍କାର ପାଗ। ଏଇଠି ଅଛି ବାଇଗଣ ପୋଡ଼ା, ତା ସହିତ ଏଇଠି ଅଛି ଫୁଲକୋବି ଭଜା। ଏଇଟା ହେଉଛି କଦଳୀ ଭଜା ଏବଂ ଲାଷ୍ଟ ହେଉଛି ବଡ଼ି ଚୁରା। ପଖାଳ ଭାତ ହେବ ମାନେ କାକୁଡ଼ି, ପିଆଜ ଏବଂ ଟମାଟୋ, ଏଇ ତିନିଟା ବିନା ପଖାଳ ଭାତର ମଜା ହିଁ କିଛି ନଥାଏ। ଜମା ଭୋକକୁ ସମ୍ଭାଳି ନପାରି ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଦେଖିଦେଲି ପଖାଳ, ମନ ହେଇଗଲା ବହୁତ ହି ଅଧିକା ଖୁସି। ଖୁସିରେ ଇଚ୍ଛା ହେଲା ଗାଇବା ପାଇଁ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। Thank you for watching. Jay Jagannath.